ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର କୁର୍ଲାବାହାଲ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତି ବିରୁଦ୍ଧରେ ତାତିଲେ ଗ୍ରାମବାସୀ। ଏହାର ପ୍ରତିବାଦ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କଲେ। ଗ୍ରାମବାସୀଙ୍କ ଅଭିଯୋଗ ହେଲା ଯେ ସ୍କୁଲକୁ ବନ୍ଦ ହେଲେ ଛୁଆମାନେ ପାଠ ପଢ଼ିବେ କେଉଁଠି? ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛି ପ୍ରଶାସନ। ଏନେଇ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଆସି ପରମାଣପୁର ପଞ୍ଚାୟତ ମହିଳାମାନେ ଘେରାଉ କରିବା ସହ ସେଠାରେ ଉପସ୍ଥିତ ଥିବା ପୂର୍ବତନ ବ୍ଲକ ଶିକ୍ଷା ଲୋକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇନପାରି ହଟହଟା ହୋଇଥିଲେ। ସୂଚନା ଅନୁସାରେ ମାନେଶ୍ୱର ବ୍ଲକ ପରମାଣପୁର ପଞ୍ଚାୟତ କୁର୍ଲାବାହାଲର ପ୍ରାଥମିକ ବିଦ୍ୟାଳୟର 38 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ ସ୍କୁଲରେ କମ୍ ଛାତ୍ରଛାତ୍ରୀ ସଂଖ୍ୟା ଦର୍ଶାଇ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲକୁ ବନ୍ଦ କରିଥିଲେ। ଏଠାରେ ବଦଳରେ ନିକଟସ୍ଥ ଗାଁ ନୂଆମୁଣ୍ଡା ସ୍କୁଲରେ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ହୋଇ ବି ଦୁରବସ୍ଥା ହୋଇଥିବାରୁ ଅଭିଭାବକ ନାରାଜ ହୋଇଥିଲେ, ଯାହାକୁ ନେଇ ଆଜି କୁର୍ଲାବାହାଲ ମହିଳାମାନେ ସମ୍ବଲପୁର ଡିଇଓ ଅଫିସକୁ ଆସି ଅଭିଯୋଗ କରିବା ସହ ଅଫିସକୁ ଘେରାଉ କରିଥିଲେ। ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କହିଛନ୍ତି ଯେ ସ୍କୁଲକୁ ବନ୍ଦ ନ କରିବାକୁ ସରକାରଙ୍କୁ ଚିଠି ଲେଖାଯାଇଛି। ଏଥିସହ ସ୍କୁଲରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ଗ୍ରାମବାସୀ କହିଛନ୍ତି, ଯଦି ପ୍ରତିଶ୍ରୁତି ମୁତାବକ ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତି ପ୍ରତ୍ୟାହାର ସହ ସ୍କୁଲରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦେବାର ବ୍ୟବସ୍ଥା ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଦୁଇ ଥର ତିନି ଥର ଭାଇ କାଣ କହୁଛନ୍ ଆଜ୍ଞା, ଭାଇ କାଣ କହୁଛନ୍? ଆପଣଙ୍କର ଲାଗି ହେରାସମେଣ୍ଟ ହଉଛି। କେତେ ଜଣ? 83 ମସିହାର ହାଇସ୍କୁଲରେ 60 ହାଇସ୍କୁଲ ମିଶେଇଛନ୍। ଇଏ ସେ ଆଜ୍ଞା ଇଟା ଆଜ୍ଞା ଟିକେ ଦେଖୁନ୍, ଇଟା ସେ ବିଶ୍ୱାଳ ବାବୁ ଯେନ୍ଟା କି 20ଟା ଷ୍ଟୁଡେଣ୍ଟରେ ହେଲେ ସ୍କୁଲ ଚଲସି, 38ଟା ଛୁଆ ଥାଇକିରି ବି ମର୍ଜ କରିଦେଇଛନ୍। ଇଟା ସେ ବିଶ୍ୱାଳ ବାବୁ ହେଲା କୁର୍ଲା ବାହାଲ ସ୍କୁଲ।
ସେନ ଫେନ ନା ଲାଗେ।
ଆପଣ କରିଛନ୍ ବୁଝିଲେ। ଦୁଇ ନମ୍ବରରେ ପରମାନପୁରରେ ବି ସେମ୍ କେସ୍ କରିଛନ୍। 83 ମସିହାରେ ହେଇଥିବା ଗାର୍ଲସ ହାଇସ୍କୁଲ କେ ଆପଣ ବଏଜ ହାଇସ୍କୁଲ କାଣା କରି ମର୍ଜ କରିଛନ୍? ଯେନ୍ଟା ଗାର୍ଲସ ହାଇସ୍କୁଲ ଯାଇକରି ବଏଜ ହାଇସ୍କୁଲରେ ମର୍ଜ କରିଛନ୍।
ନାଇଁ, ଆମେ ଗରିବ ଲୋକ, ଆମେ ନାଇଁ ଜାଣୁ ତୁମେ ଏନ୍ତା କାମ କରିଛ। ଇଏ ବି ଆଜ୍ଞା ଏନ୍ତା କରିଛ।
ଆମର ଚାରିଟା ଆପଣ ସବୁ ସ୍କୁଲରେ ସେମ୍, ସୋଲପାଲି ସ୍କୁଲରେ ଗଲେ ସେମ୍, ହଳଦୀବାହାଲ ସ୍କୁଲରେ ଗଲେ, ପରମାନପୁରରେ ଦୁଇ ଦୁଇଟା ଗଲେ, ଆପଣଙ୍କର ଏମ୍ କାଣା ଅଛେ କହୁନ୍ ନା? ଆପଣଙ୍କର ଏମ୍ କାଣା? ସରକାରୀ ନିୟମ ଅଛେ ଯେ 20ଟା ଷ୍ଟୁଡେଣ୍ଟ ବେଶୀ ଥିଲେ କି 38 ଷ୍ଟୁଡେଣ୍ଟ ଥିଲେ, ଆପଣ ଜାଣିଛନ୍ କି ନାଇଁ?
20ଟା ଥିଲେ।
ନାଇଁ, 38 ଥିଲେ। ଭେରିଫାଇ କରିଛୁ ଆମେ।
ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ।
ସବୁ ବୁଝୁଛ ମା।
ଆଣିକରି ନାଇଁ ପାରୁ ଆମେ ନୂଆ ମୁଡ଼ାକେ କହିଦଉଛୁ। ଆମର ଛୁଆ କୁର୍ଲା ମାନେ ରହୁ, ସ୍କୁଲ ନାଇଁ ଉଠୁ। ଆମେ କହୁଛୁ ସ୍କୁଲ ନାଇଁ ଉଠୁ।
ଏବେ ଆମେ ଯେନ୍ ସତ ରହୁଛୁ, ଏବେ ଟିଚର ନାଇନ। ଏଇଟା ଷ୍ଟୁଡେଣ୍ଟର ଲିଷ୍ଟ, ଆପଣ ଟିକେ ଦେଖିଦଉନ୍ ଆଜ୍ଞା, ଏଇଟା ଷ୍ଟୁଡେଣ୍ଟର ଲିଷ୍ଟ, ଏତେ ଷ୍ଟୁଡେଣ୍ଟ ଆଭେଲେବଲ ଅଛନ୍। ଏଇଟା ଷ୍ଟୁଡେଣ୍ଟର ଲିଷ୍ଟ।
ବର୍ତ୍ତମାନ
ଆସ, ଚାଲ। ଟୋଟାଲ ଇନଭେଷ୍ଟିଗେସନ କରାଯାଉ, ବହୁତ ଜାଗା।
ସମ୍ବଲପୁର ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।